ନନା କିଏ ଅଛି ଆସ।
ନନା ତିନିଟା ଅଛି।
ଗୋଟେ ଆସ ମୋ ସାଙ୍ଗରେ।
ଏ ତ ସବୁ ଆମ ଅଷ୍ଟପ୍ରହରୀ ନନା ଭଳିଆ।
ସବୁ ତ ଆଉ।
ଯୋଉ ସିଜିନର ଯୋଉଟା।
ଆମ ଠାକୁର।
ଏ ତ ନିଜ ଠାକୁର। ଧନ ଆଗରୁ ଉଠୁନି। ଯା, ଅଭିର ଟିକେ ଆଣିବୁ। ଖରା ହଉଛି, ଆଣ ନା। ମାମା, ଧରନେ ଟିକେ।
ମତେ କାହିଁ ଧରେଇଲ?
ଜୁହାର ହେଇଯା ଟିକେ, ଧର। ହଁ।
ଯୌନ।
ଦାଣ୍ଡକୁ ଆଣିଥାନ୍ତୁ, ଏଠି ଆଇଁଷ ଫାଇଁଷ କରୁଛନ୍ତି। ଆମର ଦ୍ୱାଦଶୀର ବାହାରେ ତ।
ଥାଳିଟା ଆଣିଲୁନି?
ଏଠି ଦଶମୀର ଥାଳିଟା ମୁଁ ଢାଳି ଆଣେ।
ଦେ ଦେ, ଥାଳିଟା ଢାଳିକି ଦେ।
ଏଠି ଯୋଉ ଦଶମୀର।
ଶୀଘ୍ର ଆ।
ଭୋଗରାଗ କିଛି ରେଡି ହେଇନଥିଲା।
ନା, ଠାକୁର ଆସିଲେ।
ଆମେ ଏଇଥର ଆଜି ବାପାଙ୍କ ଭୋଗରାଗ ଆଣି ରେଡି କରି ସବୁବେଳେ।
ଠାକୁର ଆସିଲେ ନା?
କିଛି ନଥିଲା।
ଆମର ବା ଗୁଆ ପଇସା ଦେଲେ ଠାକୁର ଆସନ୍ତି। ଠାକୁର।
ବସନ୍ତି, ଘଣ୍ଟେ 2 ଘଣ୍ଟା ବସନ୍ତି, ଭଜନ କୀର୍ତ୍ତନ କରନ୍ତି, କରିକି ଯାଆନ୍ତି।
ଆମର ସେଠି ଗୁଆ ପଇସା ନଦେଲେ ଠାକୁର ଆସିବେ। ଏଇ ଯୋଉ ଆମର
ଗୁଆ ପଇସା ଦିଆ।
ନା, ସେ ଚାଚି ରବି ଆଣିକି କାଲି କତରୁ।
ଗାଁ ଇଏରେ ବି।
10ଟା ଗୁଆ ଦିଆଯାଇଛି, ଆଜିକା ଦେ 10 ଜଣ ଘରକୁ।
ସେ ରାତି ପାଉନ ଯିବେ।
ଆମର ସେଠି କେବଳ ପୂର୍ଣ୍ଣିମା ରାତିଟା ହଉଛି ଚାକିରି ଖାଇତେ ଯିବେ ଗୋପାଳ ଘର।
ପୂର୍ଣ୍ଣିମାର ଦିନ ରାତି ଟୋଟାଲ ଗୋପାଳ ସାଇକି ଯିବେ, ଆଉ ମନ୍ଦିରକୁ ପଶିବେନି।
ଆମର ସାଇ ଯୋଉ ଧରା ଗଲା।
ବାଇରେ
ମାନେ ଗୋଟେ ଦିନ ବାରିକ ସାଇକି ଯିବେ, ଗୋଟେ ଦିନ ଗୋପାଳ ସାଇକି ଯିବେ, ଆଉ ସେ ଖାଇ ସାରା ଲଢେଇ ବହୁତ ହୁଏ।
ବାଇରେ ମଉଛୁଅ ଖାଇକି
ଭୂମି ନ ଆସିଲେ ମଦନ ମନ ବସିବେନି, କାନ୍ଦୁଆ ସେମିତି ଠିଆ ହେଇଥିବେ।
ଭେଟି ନେଇକି ଦେ। ହଁ, ବାଣ୍ଟ ଅଧେ ଦେ।
ଜାଣିଛି।
ଏ ଭୋଗ ତମ ଛୁଆ ଖାଇବେନି ନା କି? ବାଣ୍ଟି ଦଉନ।
ଭୋଗ ଦେଇଦେ, ଆମର ଖାଲି ଟିକେ ରଖିକି ଦେଇଦେ।
ଶୁଭିଲା ନା ବାପା? ନମ୍ବରଟା ରଖିଥା।
ଏଇ ପିଲା, ଏଇ ଭୋଗ ବାଣ୍ଟି ଖାଇଦବ ନିଅରେ। ଧନ୍ୟ ନେଇଯାଅ, ଖାଇଦବ ଯୋଉଠି ଫାଙ୍କା ପାଇବ ବସିକି।